କ୍ରିକେଟ ପରେ ଫିଲ୍ମ ଦୁନିଆ। ପ୍ରଡକ୍ସନ ହାଉସ ଖୋଲିଲେ ଧୋନୀ। ସାଉଥ ସୁପରଷ୍ଟାରଙ୍କୁ ନେଇ କରିବେ ଫିଲ୍ମ। ଦକ୍ଷିଣ ଭାରତରେ ଫିଲ୍ମ ତିଆରି କରିବେ ମହେନ୍ଦ୍ର ସିଂ ଧୋନୀ। କ୍ରିକେଟ ଜଗତରେ ନିଜର ଜଲୱା ଦେଖାଇବା ପରେ ଏବେ ଫିଲ୍ମ ଦୁନିଆରେ ପାଦ ଥାପିଛନ୍ତି କ୍ୟାପଟେନ କୁଲ୍। ରଜନୀକାନ୍ତ, ବିଜୟ ଓ ଧନୁଷଙ୍କ ଭଳି ସାଉଥ ସୁପରଷ୍ଟାରଙ୍କୁ ନେଇ ଫିଲ୍ମ କରିବେ ଧୋନୀ। ସାଉଥ ଇଣ୍ଡଷ୍ଟ୍ରିରେ ଫିଲ୍ମ ନିର୍ମାଣ ପାଇଁ ଏକ ପ୍ରଡକ୍ସନ ହାଉସ ଖୋଲିଛନ୍ତି ଧୋନୀ। ମାହି ତାଙ୍କ ପ୍ରଡକ୍ସନ ହାଉସର ନାମ ରଖିଛନ୍ତି ଧୋନୀ ଏଣ୍ଟରଟେନମେଣ୍ଟ। ଗତ ରବିବାର let's cinema tweet କରି ଏହି ସୂଚନା ଦେଇଛି। Let's cinema social ମିଡିଆରେ ଏକ ଫଟୋ ସେୟାର କରିଛି, ଯେଉଁଥିରେ ଧୋନୀଙ୍କର ଏକ ଫଟୋ ଓ ତାଙ୍କ ପ୍ରଡକ୍ସନ ହାଉସର ନାମ ରହିଛି। ଧୋନୀଙ୍କ ଏହି ପ୍ରଡକ୍ସନ ହାଉସରେ ତାମିଲ, ତେଲୁଗୁ ଓ ମାଲାୟାଲମ ଭାଷାରେ ଫିଲ୍ମ ନିର୍ମାଣ ହେବ। ତେବେ ଏହି ପ୍ରଡକ୍ସନ ହାଉସର ମାଲିକାନା ମହେନ୍ଦ୍ର ସିଂ ଧୋନୀ ଓ ତାଙ୍କ ପତ୍ନୀଙ୍କ ପାଖରେ ରହିବ। ସେହିପରି ଏହି ପ୍ରଡକ୍ସନ ହାଉସର ମୁଖ୍ୟ ଭାବେ ବିକାଶ ହସିଜାଙ୍କୁ ଚୟନ କରାଯାଇଛି। ସୂଚନା ଅନୁସାରେ ମହେନ୍ଦ୍ର ସିଂ ଧୋନୀ 2008ରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଇପିଏଲ୍ରେ ଖେଳୁଛନ୍ତି। ଏହି କାରଣରୁ ଧୋନୀ ଦକ୍ଷିଣ ଭାରତରେ ବେଶ୍ ଲୋକପ୍ରିୟ। ତେଣୁ ସାଉଥ ଇଣ୍ଡଷ୍ଟ୍ରିରେ ଫିଲ୍ମ କରିବାକୁ ମନ ବଳାଇଛନ୍ତି କ୍ୟାପ୍ଟେନ କୁଲ୍। ସୂଚନା ଅନୁସାରେ ମହେନ୍ଦ୍ର ସିଂ ଧୋନୀ ଟିମ୍ ଇଣ୍ଡିଆ ପାଇଁ ଅନେକ ସଫଳତା ଆଣିଦେଇଛନ୍ତି। ଧୋନୀଙ୍କ ନେତୃତ୍ୱରେ ଭାରତ 2007 ଟି20 ବିଶ୍ୱକପ୍, 2011 ଦିନିକିଆ ବିଶ୍ୱକପ୍ ଓ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିବାରେ ସଫଳ ହୋଇଥିଲା। କେବଳ ଏତିକି ନୁହେଁ, ଆଇପିଏଲ୍ରେ ମଧ୍ୟ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ଧୋନୀ। ଧୋନୀଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଚାରିଥର ଟ୍ରଫି ହାତେଇଛି। ତେବେ କ୍ରିକେଟ ପରେ ଫିଲ୍ମ ଜଗତରେ କେତେ ସଫଳ ହେଉଛନ୍ତି ଧୋନୀ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Nandighosh digital.
ଆଉ ସାର୍, କାର୍ତ୍ତିକ ମାସ ତ ଆରମ୍ଭ ହେଇଗଲା, ଆପଣ ଖାଲି ଘିଅ ମଗରେ ଉଠିବ ଖାଲି ଦିନ ଆଉ।
ନା, ଆଜି ମଟନ 5 କିଲୋ ନେଇଆ। ସେ ଜେଜେମାଟି ଆଜି ଯାଉଛି ପୁରୀ। ମୁଁ ବର୍ତ୍ତମାନ ଆସିଛି ବସ୍ ଷ୍ଟାଣ୍ଡରେ, ତାକୁ ଟିକେ ଛାଡ଼ିଦିଏ, ତାପରେ ଯାଇ ସୁବିଧା ହବ ହୋଟେଲକୁ ଯିବି।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ହରେ ରାମ ହରେ ରାମ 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 ହରେ ହରେ। ଏଠି କଣ ଚିତା ପଡ଼ିନି? କାର୍ତ୍ତିକ ମାସରେ ଯେଉଁ ନର ବ୍ୟଭିଚାର କରେ, ବୟସ ଥାଉ ଥାଉ ସିଏ ଅଧା ବୟସରେ ମରେ।
ବସ୍ ଆଇଲା, ଏଇ ଉଠ।
ଏ ଆଇଲା, ବସ୍ ଆଇଲା।
ଏଇ।
ସଜନୀରେ ଶୁଭିଲାଣି ଷୋଳ କୀର୍ତ୍ତନ।
ଏଟା ବାଇଆଟା, ଏଟା ବାଇଆଟା।